କୁଚିଣ୍ଡାରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ମାନିତ। ଭାରତୀୟ ରେଡକ୍ରସ ପକ୍ଷରୁ ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ପ୍ରତିଭାଙ୍କୁ ଆଦିବାସୀ ଭବନରେ ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଛି। ବିଶିଷ୍ଟ ସମାଜସେବୀ ଅନିଲ ସିଂଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବିଭିନ୍ନ ପ୍ରତିଭାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେହିପରି ଅନ୍ୟମାନଙ୍କ ମଧ୍ୟରେ କିସ୍ ପକ୍ଷରୁ ଆଦିବାସୀ ସଂସ୍କୃତି ସଂରକ୍ଷକ ଭାବରେ ସମ୍ମାନିତ ଡକ୍ଟର ଶୋଭରାମ ପ୍ରଧାନ, ତିନିଥର ପ୍ରାକୃତିକ ବନ୍ଧୁ ପୁରସ୍କାର ପରିବେଷିତ ସୁଭାଷ ଚନ୍ଦ୍ର ନାୟକ, ବିଶିଷ୍ଟ ହାସ୍ୟ ଅଭିନେତା ବିନ୍ଦୁ ମଲ୍ଲିକ, ସଙ୍ଗୀତଜ୍ଞ ଶିବଶଙ୍କର ପ୍ରଧାନ, ସଙ୍ଗୀତ ସାଧକ ଅର୍ଜୁନ ମେହେର, ନାରୀ ସ୍ୱେଚ୍ଛାସେବୀ ମେନିନା ଖାତୁନଙ୍କୁ ମାନପତ୍ର, ଉତ୍ତରୀ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। Bureau report, mobile news 24x7।